ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସାମ୍ବାଦିକ ସମ୍ମିଳନୀ, ପରସ୍ପର ଉପରେ କାଦୁଅ ଫିଙ୍ଗା ଏବଂ ବାଦ ବିବାଦ, କ୍ରିୟା ପ୍ରତିକ୍ରିୟା ବର୍ତ୍ତମାନ ଚାରିଆଡ଼େ ଆପଣ ଦେଖୁଥିବେ। ଲେନିନ ମହାନ୍ତି ଆଉ ତୁମ୍ବନାଥ ପଣ୍ଡା ସରୋଜ ପାଢ଼ୀଙ୍କ ଉପରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାର ସେ ଉତ୍ତରରେ ସେମାନଙ୍କୁ ଅତି କୁତ୍ସିତ ଭାଷାରେ କହୁଛନ୍ତି ଯେ ଏମାନେ ହେଉଛନ୍ତି ମୋର ବାଡ଼ିର ଚାକର, ମୁଁ ତାଙ୍କୁ ଚାକିରି ରଖେଇବି ମୋ ଫାର୍ମ ହାଉସରେ। ମୁଁ ମୋ ବାପା ପଇସାରେ ଜୁଆ ଖେଳୁଛି, ଆଙ୍କର କ'ଣ ଅଛି କହିବା ଲାଗି? ମୋର ଖାନଦାନ ଅଛି, ମୋ ବାପା ଲ୍ୟାଣ୍ଡଲର୍ଡ଼ ଥିଲେ, ଜମିଦାର, ମୋ ଅଜା ଜେଜ ଜମିଦାର ଥିଲେ। ଆମକୁ ଲାଇସେନ୍ସ ମିଳିଛି ବ୍ରହ୍ମପୁର ଲୋକଙ୍କୁ, ଆମେ ଖେଳିପାରିବୁ। ଏଇ କଥା ଗୁଡ଼ା ଲୋକ କେମିତି ଗ୍ରହଣ କରୁଛନ୍ତି? ସରକାର କେମିତି ଗ୍ରହଣ କରିବେ? ଏଠି ଯେଉଁ ଚାଲିଛି ଜୁଆ ଖେଳ, ତାହା କ'ଣ ଆଇନ ଅନୁମୋଦିତ ହେଇଗଲା କି? ସରକାର ବାହାଦୁର ଉପରେ ପ୍ରତିକ୍ରିୟା ରଖିବେ ବୋଲି ଆମେ ଆଶା କରିବୁ।
ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ସାଙ୍ଗସାଥିକି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ। ତୁମ୍ବନାଥ ପଣ୍ଡାକୁ ଭଲ ଭାବରେ ଚିହ୍ନିଛି, ଗଞ୍ଜାମ ଜିଲ୍ଲାରେ ସେ ରାସ୍ତାରେ କେମିତି ଭାବରେ ବୁଲୁଛି, କ'ଣ କରୁଛି। ଆଜି ଦୁଇ ପଇସା କେଉଁଠୁ ମିଳିବ ବୋଲି ପାଣ୍ଡିଆନ କଥାରେ ହେଉ କାହା କଥାରେ ହେଉ ସେ ଆସିକରି କେଉଁ ଭଳିଆ ମନ୍ତବ୍ୟ ଦେଉଛି। ଏ ଯେଉଁ ତୁମ୍ବନାଥ ପଣ୍ଡା କହିଲା ଯେ ମୁଁ ଜୁଆ ଖେଳୁଛି, ହଁ ଖେଳୁଛି, ମୋ ବାପାର ପଇସା, ମୋ ଘରର ପଇସା। My father was a landlord, my grandfather is a landlord, he was a landlord. ମୁଁ ରଜା ଘରେ ଜନ୍ମ ହେଇଛି, ତୁମ୍ବନାଥ ଭଳିଆ ଭିକମଗା ଘରେ ଜନ୍ମ ହେଇନି। ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଯେଉଁ ଲେନିନ ମହାନ୍ତି ଦି ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ।